ଇଶାନୀ, ତମେ ଫଟୋକୁ ଏମିତି କାହିଁ ଦେଖୁଛ?
ଜାଣିନି, ହେଲେ କାହିଁକି କେଜାଣି ଏ ଫଟୋ ଦେଖିଲା ପରେ ମୋର ଗୋଟେ କିଛି ମନେ ପଡ଼ିଯାଉଛି। ଲାଗୁଛି କେହି ଜଣେ କାହାକୁ କଷ୍ଟ ଦେଉଛି। ମୋତେ ଲାଗୁଛି ଏ ଫଟୋ ସହିତ ମୋର ବୋଧେ କିଛି ଗୋଟେ ସମ୍ପର୍କ ଅଛି।
ଆରେ, ସମ୍ପର୍କ ଅଛି କ'ଣ, ବରଂ ସମ୍ପର୍କ ଯୋଡ଼ି ହେଇସାରିଛି ବୋଲି କୁହ। ଇଏ ହେଉଛନ୍ତି ତମ ଭାବି ଶ୍ୱଶୁର। ତମେ ଏଇଠି ଅଛ? ମୁଁ ତମକୁ ସେପଟେ ଖୋଜୁଛି।
ଏ ମାନେ I M ସରି, ମୁଁ ତମକୁ ନ ପଚାରି ଏଠିକି ଚାଲି ଆସିଲି।
ରିଲାକ୍ସ। ଏଇଟା ହେଉଛି ଅଂଶ ଭାଇର ରୁମ୍। ଓ, ତା ସାଙ୍ଗରେ ତମର ଦେଖା ହେଇନି ନା? ମତେ ତ ଲାଗୁଛି ତା ସାଙ୍ଗେ ତମ ଦେଖା ସିଧା ବାହାଘରରେ ହବ। କାହିଁକି ଜାଣିଛ? କାହିଁକି ନା ସେ ଘରେ କମ୍ ଆଉ ଅଫିସରେ ବେଶୀ ରହେ। ଲାଗୁଛି ଅଂଶ ଭାଇ ଆସିଗଲା। ଚାଲ, ମୁଁ ତା ସାଙ୍ଗେ ତମ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଚାଲ ଆସ।
ଲାଗୁଛି ଅଂଶ ଆସିଗଲାଣି, ମୁଁ ଯାଇକି ଦେଖୁଛି। ଆରେ ବାବା, ତୁ ଆସିଗଲୁ? ଆମେମାନେ ତତେ ହିଁ ଅପେକ୍ଷା କରିଥିଲୁ। ଆ ବାବା, ମୁଁ ତତେ ଆମ ଘରର ହବାକୁ ଯାଉଥିବା ନୂଆ ମେମ୍ବର ସାଙ୍ଗରେ ଦେଖା କରେଇଦେବି, ଆଉ ଯାହାକୁ ଦେଖିଲା ପରେ ଭିକିର ପସନ୍ଦକୁ ତୁ ପ୍ରଶଂସା ନ କରିକି ରହିପାରିବୁନି।
ତା ମାନେ ଭିକିର ପସନ୍ଦ ତମମାନଙ୍କ ମନ କିଣି ନେଇଛି?
ଆ ବାବା, ଭିତରକୁ ଆ।
ଆଚ୍ଛା ଭାଇ, ତୁ ତ ଈଶାନୀକୁ ଆପଣ ଦେଖିନୁ ନା? ଠିକ୍ ଅଛି, ତାହେଲେ ମୁଁ ତୋର ଈଶାନୀ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ଈଶାନୀ। ଭାଇ, କେମିତି ଲାଗିଲା ମୋ ପସନ୍ଦ?
ବହୁତ ଭଲ, ୱାର୍ଲଡସ୍ ବେଷ୍ଟ। କଂଗ୍ରାଚୁଲେସନ୍ ମେରେ ଭାଇ। ଆଜି ଯାଏଁ କେବେ ତୋ ପସନ୍ଦ ଖରାପ ହେଇଛି ନା ଆଜି ହବ? ଆଜି ଯାଏଁ ତୋତେ ସବୁବେଳେ ବେଷ୍ଟ ହିଁ ମିଳି ଆସିଛି, ଆଉ ଆଜି ବି ତୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍, ତୋତେ ବେଷ୍ଟ ହିଁ ମିଳିବ।
ସତରେ ଭାଇ, ଯେତେ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଥିବୁ ନା, ମୋତେ ସବୁ ଜିନିଷ ବେଷ୍ଟ ହିଁ ମିଳିବ।
ହଉ, ବହୁତ ହେଇଗଲା ତମ ଦି ଭାଇଙ୍କର ଭଲ ପାଇବା। ଏବେ ଆମେ ଇମ୍ପୋର୍ଟାଣ୍ଟ କାମଟା ସାରିଦେବା। ଅଂଶ, ଆମେ ତତେ ହିଁ ଅପେକ୍ଷା କରିଥିଲୁ। ଏବେ କଥା ଆଗକୁ ବଢ଼େଇବା ତ?
ମମ୍, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ରୁମ୍କୁ ଯାଉଛି।
ହେଲେ ଅଂଶ, ଏ ବାହାଘର କଥା ପକ୍କା?
ମମ୍, ତମେ ଅଛ, ମା ଅଛନ୍ତି, ମୁଁ ଏସବୁରେ କ'ଣ କରିବି? ମୋତେ ତ ଖାଲି ମୋ ଭାଇର ଖୁସି ଦରକାର। ତମେ ଯାହା ଡିସିସନ୍ ନେବ ମୁଁ ସେଥିରେ ରାଜି ମମ୍।
ଇଏ ଏମିତି କ'ଣ ପାଇଁ ଚାଲିଗଲା?
ଦିଦି, ଅଂଶ ବାବା କ'ଣ କହିଲେ ତମେ କ'ଣ ବୁଝିପାରିଲନି? ଆରେ ଆମେ ଦି ଜଣ ସବୁ ଫାଇନାଲ କରିଦେବା, ଆଉ ଡେରି କାହିଁ କରୁଛ କହୁନ? ଆସ, ବାହାଘରଟା ଆଜି ହିଁ ଫାଇନାଲ କରିଦେବା, ଆସ।
ହଁ।
ହେଉଛନ୍ତି ଇଶାନୀ। ଭାଇ, କେମିତି ଲାଗିଲା ମୋ ପସନ୍ଦ?
ତୁ ମୋର ହୃଦୟର ପ୍ରଥମ ଅତିଥି, ପ୍ରଥମ ଅତିଥି। ତୁ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ। ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ।
Yes, I genuinely love her. ଭାଇ, ମୋ ଭଲ ପାଇବାକୁ ତତେ ହିଁ ସକ୍ସେସ୍ କରିବାକୁ ହବ।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଏସବୁ କ'ଣ ହେଇଗଲା? ମୁଁ ଏମିତି କେମିତି ଭାବିପାରିଲି? ଯାହା କଥା ମୁଁ ଦିନ ରାତି ମନେ ପକାଉଥିଲି, ଯାହାକୁ ମୁଁ ମନେ ମନେ ମୁଁ କ'ଣ ତାକୁ ପସନ୍ଦ କରୁଥିଲି?
ମୋ ମନ ଏତେ ବିଚଳିତ କ'ଣ ପାଇଁ ହେଉଛି? ତାଙ୍କୁ ଦେଖିବା ପରେ ମୋ ମନରେ ଏମିତି କାହିଁ ଫିଲିଙ୍ଗସ୍ ଆସୁଛି? ମୁଁ କ'ଣ ତାଙ୍କୁ ମନେ ମନେ
ଏଥର ବିବାହ ସମ୍ପନ୍ନ ହେଲା।
ସକାଳୁ ତାଙ୍କ ହାତରୁ ମୋ ମଥାରେ ସିନ୍ଦୁର ପଡ଼ିଥିଲା, ସେସବୁର ମାନେ କ'ଣ ପ୍ରଭୁ?
ଯଦି ମୋର ତା ସାଙ୍ଗରେ କିଛି ସମ୍ପର୍କ ନଥିଲା, ତାହେଲେ କାହିଁକି ଏସବୁ, ଆଉ କାହିଁକି ସେ ବାହାଘର?
ମୋତେ ଏସବୁ ଭୁଲି ଏବେ ଆଗକୁ ବଢ଼ିବାକୁ ପଡ଼ିବ। ନାଇଁ ଅଂଶ, ତୁ ଆଗରୁ ଯାହା ଡିସିସନ୍ ନେଇଥିଲୁ ସେଇଟା ହିଁ ଠିକ୍ ଥିଲା। ଏବେ ତୋ ଜୀବନରେ କୌଣସି ଝିଅ ଆସିପାରିବନି। ଏବେ ତୋତେ ସେସବୁ ଭୁଲି ତୋ ଭାଇର ଖୁସିକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଦେଖ ଈଶାନୀ, ତୋ ମାକୁ ଦେଖ। ତୋ ମାର ଖୁସି ପାଇଁ ଏବେ ତୋତେ ସେ ଭାବନାକୁ ଛାଡ଼ିବାକୁ ହବ, କାହିଁକି ନା ତୁ ତୋ ମାକୁ କଥା ଦେଇଛୁ, ସେ ଯୋଉଠି କହିବ ତୁ ସେଇଠି ମ୍ୟାରେଜ୍ କରିବୁ। ତାହେଲେ ଏସବୁ ଭାବନାର ମାନେ କ'ଣ? ଆଜି ସକାଳେ ଯାହା ବି ଘଟିଥିଲା ସେସବୁ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ କିଛି ବି ନୁହେଁ।
ଯାହାକୁ ତୋତେ ଭୁଲିବାକୁ ପଡ଼ିବ ସେସବୁରେ ତୋ ଜୀବନରେ କିଛି ମୂଲ୍ୟ ନାହିଁ। ଯୋଉ ଖୁସି ତୋ ଭାଇ ଆଉ ତୋ ପରିବାରଠୁ ମିଷ୍ଟର ରୟ ଛଡ଼େଇ ନେଇଛନ୍ତି, ଏବେ ମୌକା ଆସିଛି ଅଂଶ, ସେ ଖୁସି ତୋ ପରିବାରକୁ ଫେରାଇ ଆଣିବା ପାଇଁ। ଏବେ ତତେ ହିଁ କିଛି କରିବାକୁ ପଡ଼ିବ। ଏବେ ତୋ ନିଜ କଥା ଭୁଲି ତୋ ପରିବାର କଥା ଚିନ୍ତା କରିବାକୁ ପଡ଼ିବ। ଚିନ୍ତା କରିବାକୁ ପଡ଼ିବ ଅଂଶ, ତତେ ହିଁ ଚିନ୍ତା କରିବାକୁ ପଡ଼ିବ। Cool Ansh, cool.
Ishani, କ'ଣ ହେଇଛି ତମର? ତମେ ଠିକ୍ ଅଛ ତ? ତମ ଆଖିରେ ଲୁହ,
କାହିଁକି କେଜାଣି ମୁଁ ନ ଚାହିଁକି ବି ମୋ ଆଖିରେ ଲୁହ ଚାଲି ଆସୁଛି।
ଇଏ କି କଥା? ଈଶାନୀ, ତମ ମନରେ କିଏ କଷ୍ଟ ଦେଇଛି କି, ଯୋଉଥିପାଇଁ ତମେ କାନ୍ଦୁଛ?
ନାଇଁ, ସେମିତି କିଛି ବି ନାହିଁ। ତମେମାନେ ସମସ୍ତେ ବହୁତ ଭଲ, ତାହେଲେ ମୋତେ କାହିଁକି କଷ୍ଟ ହବ? ମୋ ଫୋନ୍ ମୁଁ କୋଉଠି ରଖିଦେଲି?
ଲାଗୁଛି ମୋ ଫୋନ୍ ମୁଁ ଉପରେ ଛାଡ଼ି ଦେଇ ଆସିଛି।
ଏଇଥିପାଇଁ ଏତେ ବ୍ୟସ୍ତ ହଉଛ? ରୁହ, ମୁଁ ନେଇ ଆସୁଛି, ତମେ ଏଠି ଥାଅ।
ନାଇଁ ଆରୋହୀ, ଥାଉ। ତମେ କାହିଁକି ମୋ ପାଇଁ ଏତେ କଷ୍ଟ କରିବ? ମୁଁ ନିଜେ ନେଇ ଆସୁଛି।
ଏବେ ତ ଅପେକ୍ଷାର ଅନ୍ତ ହେଇଛି କାଳାସୁର। ସେ ନାଗୁଣୀ ତୋ ସାମ୍ନାରେ ଅଛି। ଏବେ ତତେ ସେ ନାଗୁଣୀର ଚେହେରା ଦେଖିବା ପାଇଁ କେହି ବି ଅଟକେଇ ପାରିବେନି। ଯଦି ମୁଁ ଯାହା ସନ୍ଦେହ କରୁଛି ଏ ସେଇ ହେଇଥିବ, ତାହେଲେ ମତେ ମୋ ନାଗମଣି ପାଖରେ ପହଞ୍ଚିବାରୁ କେହି ବି ଅଟକେଇ ପାରିବେନି। ଯଦି ଏ ସେଇ ନାଗୁଣୀ ହେଇଥିବ, ତାହେଲେ ତାକୁ ବଶୀଭୂତ କରି ସେ ନାଗମଣି ବିଷୟରେ ମୁଁ ଜାଣିପାରିବି।
ମାଳତୀ, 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 ତତେ କ'ଣ ଶୁଭୁନି ନା କ'ଣ? ଆଁ, ତତେ ବା ମୁଁ ଡିନର ବନେଇବାକୁ କହିଥିଲି। ତତେ ଯାହା ଯାହା ବନେଇବାକୁ କହିଥିଲି ତୁ ବନେଇଛୁ ତ? ଗୋଟେ କଥା ମନେ ରଖିଥା ମାଳତୀ, ସେମାନେ ଆମ ଘରେ ବନ୍ଧୁ ବାନ୍ଧିବା ଆଗରୁ ଆମର ଠାଣି ଆଉ ଆମ ଷ୍ଟାଟସ୍ ବିଷୟରେ ଯେମିତି ଭଲରେ ଜାଣି ରଖିବା ଦରକାର। ସେଥିପାଇଁ ତତେ କହୁଛି, ଭଲରେ ରୋଷେଇ କରିବୁ, ହେଲା? ଯାହା ଯାହା କହିଥିଲି।
ଇଚ୍ଛା ତ ହଉଛି ୟା ମୁହଁଟାକୁ ଏବେ ବନ୍ଦ କରିଦେବା ପାଇଁ, ଯେମିତି ସବୁଦିନ ପାଇଁ ୟା ବକ୍ ବକ୍ ବନ୍ଦ ହେଇଯିବ।